ଗଣକବି ବୈଷ୍ଣବ ପାଣି ସାଂସ୍କୃତିକ ସଂସଦ ମାହାଙ୍ଗା ଏବଂ କଟକ ଅଭ୍ୟର୍ଥନା କମିଟି ମିଳିତ ଆନୁକୂଲ୍ୟରେ ଗଣ ହୃଦୟର କବି ଗଣକବି ବୈଷ୍ଣବ ପାଣିଙ୍କ 140 ତମ ଜିଲ୍ଲା ସ୍ତରୀୟ ଜୟନ୍ତୀ ସମାରୋହ କଟକର ସହିଦ ଭବନଠାରେ ଅନୁଷ୍ଠିତ ହୋଇଯାଇଛି।
କଟକ ମାଟିରେ ସୃଷ୍ଟି ଜାରି ରଖିଛନ୍ତି।
ଏହି ସାରସ୍ବତ ସମାରୋହରେ ପୂର୍ବତନ ମନ୍ତ୍ରୀ ତଥା ସଂସ୍କୃତି ପ୍ରାଣ ମାନ୍ୟବର ବିଧାୟକ ମାହାଙ୍ଗା ଶ୍ରୀଯୁକ୍ତ ପ୍ରତାପ ଜେନା ଅଧ୍ୟକ୍ଷତା କରିବା ସହ ରାଜ୍ୟର ବହୁ ନେତୃମଣ୍ଡଳୀ ଅତିଥି ଭାବେ ଯୋଗଦେଇଥିଲେ।
ପୂର୍ବତନ ବିଧାୟକ ବାଙ୍କି ତଥା ଆମ ସମସ୍ତଙ୍କର କଟକରେ ତାଙ୍କୁ ଆମେ ମୁରବୀ ବୋଲି କହିଥାଉ, ପ୍ରଭାତ ତ୍ରିପାଠୀ ମହୋଦୟ ଏବଂ ନିଆଳିର ସମ୍ମାନାସ୍ପଦ ବିଧାୟକ ମୋର ଦାଦା, ଯିଏକି ଜିଲ୍ଲା ଯୋଜନା ବୋର୍ଡର ମଧ୍ୟ ଅଧ୍ୟକ୍ଷ ଅଛନ୍ତି।
ସେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମର ସଂଯୋଜକ। ଆପଣମାନେ ଜାଣିକି ଖୁସି ହେବେ କି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଜନ୍ମଦିନ ହେଇଗଲା ଅକ୍ଟୋବର 16 ତାରିଖ ଦିନ, ଅକ୍ଟୋବର 16 ତ ସେଇଦିନ ସାରା ଓଡ଼ିଶାରେ ସବୁଠୁ ହାଏଷ୍ଟ ବ୍ଲଡ କଲେକ୍ସନ ହେଇଥିଲା କଟକ ଜିଲ୍ଲାରେ। ତାର ସଂଯୋଜକ ହେଉଛି ରଞ୍ଜନ। ମୁଁ ଚାହିଁବି ରଞ୍ଜନ ଦୁଇ ପଦ କହିବ।
ବୈଷ୍ଣବ ପାଣିଙ୍କ 140 ତମ ଜୟନ୍ତୀ ପାଳନ ଅବସରରେ ମଞ୍ଚରେ ଉପସ୍ଥିତ ସମସ୍ତ ଗୁରୁଜନମାନଙ୍କୁ ମୋର ନମସ୍କାର ଏବଂ ମଞ୍ଚ ସମ୍ମୁଖରେ ଉପସ୍ଥିତ ସମସ୍ତ ଗୁରୁଜନମାନଙ୍କୁ ନମସ୍କାର। ଗଣକବି ବୈଷ୍ଣବ ପାଣି ଅଳ୍ପ ବୟସରେ ପାଲା ଗାୟକ ଭାବେ କାର୍ଯ୍ୟ କରି ଯାତ୍ରା ଦଳରେ ଯୋଗ ଦେଇଥିଲେ। ଯାତ୍ରା ଦଳ ଗଠନ କରି ସାରା ଓଡ଼ିଶାରେ ଏବଂ ଓଡ଼ିଶା ବାହାରେ ଖୁବ୍ ସୁନାମ ଅର୍ଜନ କରିଥିଲେ। ତାଙ୍କର ଯାତ୍ରା ଓ ସୁଆଙ୍ଗ ପାଇଁ ସେ ଓଡ଼ିଶାର ଘରେ ଘରେ ସୁପରିଚିତ ଥିଲେ। ତେଣୁ ତାଙ୍କୁ ଗଣକବି କୁହାଯାଉଥିଲା। ନିଜର ପ୍ରତିଭା ଓ ସାଧନା ବଳରେ ସେ ସବୁ ଗୀତିନାଟ୍ୟ, ପାଲା, ଭଜନ, ଜଣାଣ ଇତ୍ୟାଦି ରଚନା।
ଭାଇ ପ୍ରଭାତ ତ୍ରିପାଠୀ ବାବୁ, ଯିଏକି ପିତୃତୁଲ୍ୟ ପୂର୍ବତନ ବିଧାୟକ ଏବଂ କଟକ ମାଟିର ସମସ୍ତେ ତାଙ୍କୁ ଭଲ ପାଆନ୍ତି ଓ ଚିହ୍ନିଛନ୍ତି, ସମସ୍ତେ ତାଙ୍କୁ ସମ୍ମାନ କରନ୍ତି। ପ୍ରମୋଦ ବାବୁ ଏବଂ ଆମକୁ ଯିଏକି ଆମ ସାଙ୍ଗରେ କିଛି ସମୟ ପୂର୍ବରୁ ଥିଲେ ଚନ୍ଦ୍ରସାରଥୀ ଭାଇ, ସୁଭାଷ ବାବୁ, ମଧୁ ବାବୁ, ରଞ୍ଜନ ଭାଇ ଏବଂ ଆଶିଷ ଭାଇ ଏବଂ ସମସ୍ତେ ଯେଉଁମାନେ ଏଠି ଆଜି ସମ୍ବର୍ଦ୍ଧିତ ଅତିଥିମାନେ ଅଛନ୍ତି, ପିଣ୍ଟୁ ମାମୁଁ ପୂର୍ବତନ ମେୟର ଏବଂ ମଞ୍ଚ ସାମ୍ନାରେ ଆପଣମାନେ ମୋତେ ଶୁଣୁଥିବା ଦେଖୁଥିବା ମୋର ସମସ୍ତ ଗୁରୁଜନମାନଙ୍କୁ ମୁଁ ମୋର ହାତ ଯୋଡ଼ି ବିନମ୍ର ପ୍ରଣାମ ଜଣାଉଛି ଏବଂ ସାନ ବଡ଼ ଭାଇ ଭଉଣୀମାନଙ୍କୁ ବହୁତ ଭଲ ପାଇବା ଦେବାକୁ ଚାହୁଁଛି। କଳାକାର ହେଲେ ମଧ୍ୟ ସେତିକି ଯୋଗ୍ୟତା ମୋର ନାହିଁ ବା ସେତିକି ମୋର ଜ୍ଞାନ ନାହିଁ କି ମୁଁ ଗଣକବି ବୈଷ୍ଣବ ପାଣିଙ୍କ ବିଷୟରେ ବେଶୀ କିଛି କହିପାରିବି। କିନ୍ତୁ ଜଣେ କଳାକାର ଯେହେତୁ ଏବଂ ଆଜି ଗୋଟେ ସାଧାରଣ ଓଡ଼ିଆ ଯୁବକ କଳାକାର ହିସାବରେ ଏଠି ଆସିଛି, ଆପଣମାନଙ୍କୁ ଜଣେ କଳାକାର ବିଷୟରେ, ଜଣେ ମହାନ କଳାକାର ବିଷୟରେ କିଛି ଦ୍ୱିପଦ କହିବାର ସୁଯୋଗ ପାଇଛି। ଯେଉଁ କଳାକାର ଯିଏକି ଓଡ଼ିଶା ମାଟିରେ ଗୀତିନାଟ୍ୟର ଆରମ୍ଭ କରିଥିଲେ, ରଚୟିତା ସେ ଗୀତିନାଟ୍ୟର, ଏବଂ ଅନେକ ଲେଖିଛନ୍ତି, ନିର୍ଦ୍ଦେଶନା ଦେଇଛନ୍ତି, ଅଭିନୟ ମଧ୍ୟ କରିଛନ୍ତି। ଯେତେ ବର୍ଷ ସେ ବଞ୍ଚିଥିଲେ ସେତେ ବର୍ଷ ସେ ସମାଜରେ ବିପ୍ଳବ ଆଣିବାକୁ ପୁରା ଚେଷ୍ଟା କରିଥିଲେ। ତାଙ୍କ ଲେଖା ସମାଜରେ ବିପ୍ଳବ ଆଣୁଥିଲା, ପରିବର୍ତ୍ତନ ଆଣୁଥିଲା। ଆଜି ସମାଜରେ ଅନେକ ସମୟରେ ଆମେ ଦେଖୁ କି ଗଣମାଧ୍ୟମ, କିଛିଟା ହାତଗଣିତ ଗଣମାଧ୍ୟମ ଆଜ୍ଞା, ସେମାନେ ବିପ୍ଳବ ଆଣିବା ପାଇଁ ଚେଷ୍ଟା କରିକି ବା ନିଜର କିଛି ସ୍ୱାର୍ଥକୁ ଆଖିରେ ରଖିକି ଅନେକ କିଛି ତାଙ୍କ ଅନୁସାରେ ଦେଖେଇବାକୁ ଭଲ ପାଆନ୍ତି, ଯେଉଁଟାକି ସମାଜ ପାଇଁ କ୍ଷତିକାରକ ହେଇଥାଏ। କିନ୍ତୁ ଆଜ୍ଞା, ଭାବନ୍ତୁ, ଗଣକବି ବୈଷ୍ଣବ ପାଣି ବାବୁ ଜଣିଏ ମଣିଷ ଗୋଟିଏ କଲମ ଧରିକି ଲେଖୁଥିଲେ ଏବଂ ସେ ବିପ୍ଳବ ଯେଉଁ ଆସୁଥିଲା ସମାଜରେ, ଗୋଟେ ସାଧୁବାଦର ଚିନ୍ତା ନେଇ, ଗୋଟେ ଭଲ ଚିନ୍ତା ନେଇ, ଗୋଟେ ପଜିଟିଭିଟିକୁ ନେଇକି ସମାଜରେ କିଛି ଭଲ ପରିବର୍ତ୍ତନ ଆଣୁଥିଲେ, ସମାଜକୁ ସୁଧାରିବାକୁ ଚେଷ୍ଟା କରୁଥିଲେ। ସେଭଳି ଗଣକବି ବୈଷ୍ଣବ ପାଣିଙ୍କ ଭଳିଆ ମଣିଷ ଆଜି ଆମ ସମସ୍ତଙ୍କ ଭିତରେ ଆମେ ଖୋଜିବା ଜରୁରୀ।
ତେବେ ମୁଁ ତ କଥା କହି ଜାଣିନି, ମୁଁ ଆପଣମାନଙ୍କୁ ଗୋଟେ ଗୀତ ଗାଇକି ଶୁଣେଇବି। ଆପଣମାନେ ଶୁଣିବେ ତ ଗୀତ? କାଳିଆରେ ତୁ ସେମିତି ସବୁଦିନ ବଡ଼ ଦେଉଳରେ ଥା, କାଳିଆରେ ତୁ ସେମିତି ସବୁଦିନ ବଡ଼ ଦେଉଳରେ ଥା।
ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, ସୁସମ୍ବାଦ ଲାଇଭ୍।